ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର କୁଇଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କୁଇଜ୍ରେ ରହିଛି ମଜେଦାର 10ଟି ପ୍ରଶ୍ନ। ଏହାର ସମସ୍ତ ଉତ୍ତର ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ପ୍ରସ୍ତୁତ ହୋଇଛି। କିଛି ଲୋକ ଗୋଟିଏ କୁକୁରକୁ ଓଲଟାଇ ଝୁଲାଇ ପୂଜା କରୁଥିଲେ, କାହିଁକି ଆପଣମାନେ କହିପାରିବେ କି? କାହିଁକି ନା ଡଗକୁ ଓଲଟାଇ ଲେଖିଲେ ଗଡ୍ ହୋଇଥାଏ। ଆପଣମାନେ ଏହାର ଉତ୍ତରଟି କହିପାରିବେ କି? ସ୍ୱର ଏବଂ ବ୍ୟଞ୍ଜନ ବର୍ଣ୍ଣରେ କ'ଣ ଅନ୍ତର ରହିଛି? ଏହାର ଉତ୍ତରଟି ସ୍ୱର ମୁହଁରୁ ବାହାରିଥାଏ ଏବଂ ବ୍ୟଞ୍ଜନ ମୁହଁ ଭିତରକୁ ଯାଇଥାଏ। କୌଣସି ଯୁବତୀ ତଳେ ଠିଆ ହୋଇଛି, ଏହାକୁ ଇଂରାଜୀରେ କହିଲେ କ'ଣ ହେବ? ଏହାର ଉତ୍ତରଟି ହେଉଛି ଯୁବତୀ ଇଂରାଜୀରେ ମିସ୍ କୁହାଯିବ। ତଳେ ମାନେ ଅଣ୍ଡର, ଇଂରାଜୀରେ ତାକୁ ଅଣ୍ଡର କହିବା। ଠିଆ ହୋଇଛି ମାନେ ତାକୁ ଇଂରାଜୀରେ ଷ୍ଟାଣ୍ଡିଂ କହିବା। ତାହେଲେ କ'ଣ ହେଲା? ମିସ୍ ଅଣ୍ଡରଷ୍ଟାଣ୍ଡିଂ। ଯାହା ରିଅଲ ନୁହଁ ତାକୁ ଆମେ ଇଂରାଜୀରେ କ'ଣ କହିବା? ଏହାର ଉତ୍ତରଟି ହେଉଛି ନା ରିଅଲ ମାନେ ନଡ଼ିଆ। ପୃଥିବୀ ଭିତରେ ଲାଭା ରହିଛି, ତେବେ କୁହ ପୃଥିବୀ ବାହାରେ କ'ଣ ଅଛି? ଏହାର ଉତ୍ତରଟି ଓପୋ, ଭିଭୋ ରହିଛି। ଯଦି ତୁମେ ଗୋଟିଏ ମାଚିସ୍ ଏବଂ ଲ୍ୟାମ୍ପ ଓ ମହମବତୀଟିଏ ନେଇ ଅନ୍ଧାର ଘରକୁ ଯାଅ, ତେବେ କୁହ ପ୍ରଥମେ କିଏ ଆଲୁଅ ଦେବ? ଉତ୍ତରଟି ହେଉଛି ମାଚିସ୍ ବା ଦିଆସିଲିଟି ପ୍ରଥମେ ଆଲୁଅ ଦେବ। ଯଦି ଗୋଟିଏ କାନ୍ଥକୁ 8 ଜଣ ଲୋକ 10 ଘଣ୍ଟାରେ ତିଆରି କରିପାରନ୍ତି, ତେବେ ସେହି କାମକୁ 4 ଜଣ ଲୋକ କେତେ ଦିନରେ କରିବେ? ଏହାର ଉତ୍ତରଟି କାନ୍ଥଟି ତିଆରି ହୋଇସାରିଛି। 4 ଜଣ ଲୋକ କାନ୍ଥ ତିଆରି କରିବା ଦରକାର ନାହିଁ। ଗୋଟିଏ ଝିଅ 25 ଦିନ ନ ଶୋଇ କିପରି ରହିପାରିବ? ଉତ୍ତରଟି ତାର ଦିନରେ ଶୋଇବା ଦରକାର ନାହିଁ, କାରଣ ସେ ରାତିରେ ଶୋଇବ। କିଏ ତୁମକୁ କେବେ ପ୍ରଶ୍ନ ପଚାରି ନଥାଏ, କିନ୍ତୁ ତୁମର ସମସ୍ତ ପ୍ରଶ୍ନର ଉତ୍ତର ଦେଇଥାଏ? ଉତ୍ତରଟି ହେଉଛି ତୁମ ଫୋନ୍। ଦୁନିଆରେ ଏମିତି କେଉଁ ଖାଇବା ଜିନିଷ ଅଛି ଯାହା କେବେ ଖରାପ ହୋଇନଥାଏ? ଏହାର ଉତ୍ତରଟି ହେଉଛି ମହୁ, ଯାହା କେବେ ଖରାପ ହୋଇନଥାଏ।